ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ୟଶ୍। 24ରେ ବାତ୍ୟାର ରୂପ ନେବ ଲଘୁଚାପ। 26ରେ ଓଡ଼ିଶା ମୁହାଁଇବା ସମ୍ଭାବନା। 25ରେ ବଢ଼ିବ ପବନ, ପ୍ରବଳ ବର୍ଷିବ। ଯେଉଁଠି କଟକଣା ସେଇଠି ସଂକ୍ରମଣ। ଟ୍ୱିନ୍ ସିଟିରେ ପୁଣି ରେକର୍ଡ ଭାଙ୍ଗିଲା ସଂକ୍ରମଣ। ରାଜଧାନୀରୁ ସର୍ବାଧିକ 1842, କଟକରୁ 1084 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 27 ମୁଣ୍ଡ ନେଲା ଭାଇରସ। 11 ଦିନର ଯୁଦ୍ଧରେ ପଡ଼ିଲା ଯବନିକା। ଆଣବିକ ଅସ୍ତ୍ରବିରତିକୁ ପାଲେଷ୍ଟାଇନ ଓ ଇସ୍ରାଏଲର ସହମତି। ଜାତିସଂଘର ହସ୍ତକ୍ଷେପ ପରେ ଶାନ୍ତି ଫେରିଥିବା ସୂଚନା। ଭୁବନେଶ୍ୱର ଝାରପଡ଼ା ଜେଲରେ ପଶିଲା କରୋନା। 195 ସାମ୍ପୁଲ ଟେଷ୍ଟରୁ 96 ପଜିଟିଭ୍ ଚିହ୍ନଟ, ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ବ୍ଲାକ୍ ଫଙ୍ଗସକୁ ନେଇ ସ୍ପଷ୍ଟୀକରଣ ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ। ଫଙ୍ଗସ ମହାମାରୀ ଆଇନର ଅନ୍ତର୍ଭୁକ୍ତ, ହେଲେ ହୋଇନି କାର୍ଯ୍ୟକାରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କ୍ରାସ୍ ହେଲା ବାୟୁସେନା ଯୁଦ୍ଧ ବିମାନ ମିଗ୍-21। ପଞ୍ଜାବର ଏୟାରବେସ୍ରୁ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟିରୁ ଗାଁ ମଧ୍ୟରେ ଖସିପଡ଼ିଲା, ପାଇଲଟ ମୃତ। କରୋନାର ତୃତୀୟ ଲହର ଆସିବା ନେଇ ସତର୍କ କଲେ ବିଶେଷଜ୍ଞ। 6ରୁ 8 ସପ୍ତାହ ମଧ୍ୟରେ ଦେଶରେ କାୟା ବିସ୍ତାର କରିବ, ସରକାରଙ୍କୁ ପରାମର୍ଶ ଦେଲେ ଆଇଆଇଟି ପ୍ରଫେସର ବିଦ୍ୟାସାଗର। ଭଦ୍ରକ ଜିଲ୍ଲା ଚାରିଘରିଆ ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଧୋକେବାଜ ସ୍ୱାମୀର ଅସହ୍ୟ ହେଲା ନିର୍ଯାତନା। ଛୁଆକୁ ଗାଡ଼ି ସାମ୍ନାକୁ ଫିଙ୍ଗି ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ।